Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବସ୍ ଓଲଟି ଦୁଇ ଆହତ। ଜୟପୁର ବୋରିଗୁମ୍ମା ପର୍ଲି ନିକଟରେ ଯାତ୍ରୀବାହୀ ବସ୍ ଓଲଟି ଦୁଇ ଆହତ। ଆଜି ସକାଳୁ କାମଧେନୁ ବସ୍, ଯାହାର ନମ୍ବର OR 12 A 4242, ବ୍ରହ୍ମପୁରଠାରୁ ଉମରକୋଟ ଅଭିମୁଖେ ଯାଉଥିବା ବେଳେ ପର୍ଲି ନିକଟରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ବସ୍ଟି ଓଲଟି ପଡ଼ିଥିଲେ ମଧ୍ୟ ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ବସ୍ ଯାତ୍ରୀ। ହେଲେ ତନ୍ମଧ୍ୟରୁ ଦୁଇ ଗୁରୁତର ହୋଇପଡ଼ିଥିବା ନେଇ ତାଙ୍କୁ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବା ନେଇ ତାଙ୍କୁ କୋରାପୁଟ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଦୁଇ ଜଣଙ୍କ ମଧ୍ୟରେ ଗାଡ଼ି ଚାଳକ ସନ୍ତୋଷ କୁମାର ରଥ ସାମାନ୍ୟ ଆହତ ହୋଇଥିବା ବେଳେ ଆଉ ଜଣେ ଯାତ୍ରୀ ଜଗନ୍ନାଥ ପନକା ଗୁରୁତର ହୋଇ ମୁଣ୍ଡରେ ଆଘାତ ଲାଗିଥିବା ଫଳରେ ତାଙ୍କୁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବୋରିଗୁମ୍ମା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.